ଆଉ ଯେହେତୁ ସେମାନେ ମୂଳ ନିବାସୀ ଆଉ ସେମାନଙ୍କୁ ବିଭିନ୍ନ ବର୍ଗରେ ବିଭକ୍ତ କରାଯାଇଛି, ତାଙ୍କୁ ଡିଭାଇଡ୍ କରିକି ତାଙ୍କର ହକ ଅଧିକାରକୁ ଛିନ୍ନ କରାଯାଉଛି। ସେଥିପାଇଁକା ମାନେ ଓବିସି ମାନଙ୍କର ହକ ଅଧିକାରକୁ ଫେରାଇ ପାଇବା ପାଇଁକା ଆଜି ଆମେ ରାଜରାସ୍ତାରେ ବା ମାନେ ଓହ୍ଲେଇଛୁ। ଯେଉଁ ଓବିସି ମାନଙ୍କର ଆଜି ପର୍ଯ୍ୟନ୍ତ ମାନେ ତାଙ୍କର ଜାତି ଆଧାରିତ ଜନଗଣନା କରାଯାଉନି, ଯେଉଁଠିକି ଆମର ପ୍ରଧାନମନ୍ତ୍ରୀ ଜଣେ ଓବିସି ବର୍ଗର ଲୋକ, ତଥାପି ମଧ୍ୟ ସିଏ ଆଜି ପର୍ଯ୍ୟନ୍ତ ମାନେ ଗୋଟେ ଟର୍ମ ମାନେ ସରିଲା ପରେ ଆହୁରି ସେକେଣ୍ଡ ଟର୍ମରେ ସେ ଆମର ମାନେ ମହା ପ୍ରଧାନମନ୍ତ୍ରୀ ଅଛନ୍ତି, ତଥାପି ମଧ୍ୟ ସିଏ ଓବିସି ମାନଙ୍କର ଜନଗଣନା କରିବା ପାଇଁ କିଛି ବି ପଦକ୍ଷେପ ନେଉନାହାନ୍ତି। ଆମେ ବାରମ୍ବାର ତାଙ୍କ ପାଖରେ ଦାବି ଦେଲା ପରେ ମଧ୍ୟ ସିଏ ତାକୁ କର୍ଣ୍ଣପାତ କରୁନାହିଁ। ତେଣୁ ଆସନ୍ତା ଦିନରେ ଯଦି ସିଏ ଏଇ ଜନଗଣନା ନ କରୁଛନ୍ତି, ତାହେଲେ ଏଇ ଯେଉଁ ଆନ୍ଦୋଳନ ଆପଣ ଆଜି ଦେଖୁଛନ୍ତି, ଏଇ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଆଉ ଦରକାର ପଡ଼ିଲେ ସବୁ ଜିନିଷ ଆମେ ବନ୍ଦ କରିପାରିବୁ। ଏଇଟା ଗୋଟେ ଜନ ଆନ୍ଦୋଳନରେ ଆମେ ରୂପାନ୍ତର କରିବୁ। ଧନ୍ୟବାଦ। ଭାରତ ମୁକ୍ତି ମୋର୍ଚ୍ଚା ଜିନ୍ଦାବାଦ, ଭାରତ ମୁକ୍ତି ମୋର୍ଚ୍ଚା ଜିନ୍ଦାବାଦ, ଭାରତ ମୁକ୍ତି ମୋର୍ଚ୍ଚା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଇଭିଏମ୍ ହଟାଅ, ଇଭିଏମ୍ ହଟାଅ।
ओबीसी की सम्मान में राष्ट्रीय पिछड़ा वर्ग मोर्चा मैदान में, ओबीसी की सम्मान में,
भारत मुक्ति मोर्चा मैदान में,
ओबीसी की सम्मान में,
भारत मुक्ति मोर्चा मैदान में,
ओबीसी की सम्मान में,
भारत मुक्ति मोर्चा मैदान में,
ओबीसी की सम्मान में,
भारत मुक्ति मोर्चा मैदान में,
ओबीसी की सम्मान में,
भारत मुक्ति मोर्चा मैदान में। ईवीएम हटाओ, ईवीएम हटाओ। ଓବିସି ମାନଙ୍କର ଜନ ଆଧାରିତ ଜନଗଣନା ଆମର ଦାବି। ଓବିସି ମାନଙ୍କର ଜନଗଣନା ଆମର ଦାବି।
ଓବିସି ମାନଙ୍କ ଜାତି ଆଧାରିତ ଜନଗଣନା ଆମର ଦାବି। ଓବିସି ମାନଙ୍କ ଜାତି ଆଧାରିତ ଜନଗଣନା ଆମର ଦାବି। ଇଭିଏମ୍ ହଟାଅ, ଇଭିଏମ୍ ହଟାଅ, ଇଭିଏମ୍ ହଟାଅ, ଇଭିଏମ୍ ହଟାଅ। ଓବିସି ମାନଙ୍କ ଜାତି ଆଧାରିତ ଜନଗଣନା ଆମର ଦାବି। ଓବିସି ମାନଙ୍କ ଜାତି ଆଧାରିତ ଜନଗଣନା ଆମର ଦାବି। ଆମର ଦାବି। ଭାରତ ମୁକ୍ତି ମୋର୍ଚ୍ଚା, ଭାରତ।
ଏଇଟା ସିନା ଫ୍ରେମ୍, ତମେ ସିଆଡ଼େ ନଉଛ।
ଦେଖନ୍ତୁ, ଏ ଯେଉଁ ଏଇଟା ହେଉଛି ରାଷ୍ଟ୍ରୀୟ ପିଛଡ଼ା ବର୍ଗ ମୋର୍ଚ୍ଚା, ଗୋଟେ ନ୍ୟାସନାଲ୍ ଲେବୁଲ୍ ଅର୍ଗାନାଇଜେସନ୍। ତାଙ୍କର।
ନେତୃତ୍ୱରେ ଆଜି ଏଇଟା ଭାରତ ବନ୍ଦର ଡାକରା, ଏଇଟା ଆଜିକି ନୁହଁ, ମାନେ ଅଗଷ୍ଟ ମାସ, ଅଗଷ୍ଟ 13 ପୂର୍ବରୁ ଏଇଟା ଡାକରା ଦିଆଯାଇଥିଲା। କାହିଁକି ନା ଏଇ ଯେଉଁ ଦେଶଭରରେ, ମାନେ ସାରା ଭାରତବର୍ଷରେ ଆପଣ ଯଦି ଦେଖିବେ, ମାନେ ପଶୁମାନଙ୍କର ଗଣତି ହେଉଛି, କିନ୍ତୁ ଓବିସି ମାନଙ୍କର ଗଣତି ଆଜି ପର୍ଯ୍ୟନ୍ତ ସରକାର କରୁନାହିଁ। ସେଇଥିପାଇଁକା ସେଇଟାକୁ ବାରମ୍ବାର ସରକାରଙ୍କ ଆଗରେ ଦାବି କଲା ପରେ ମଧ୍ୟ ପ୍ରଥମ ଚରଣରେ 13 ଅଗଷ୍ଟରେ ଏଇଟାକୁ ଆମେ ପ୍ରଥମ ଚରଣରେ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ଦାବିପତ୍ର ଦେଇଥିଲୁ ଥ୍ରୁ କଲେକ୍ଟର। ତାପରେ ଆମେ ଦ୍ୱିତୀୟ ଚରଣରେ, ତୃତୀୟ ଚରଣରେ ଆମେ ଯନ୍ତର ମନ୍ତରରେ ମଧ୍ୟ ଧାରଣା ପ୍ରଦର୍ଶନ କରିଥିଲୁ ନୂଆଦିଲ୍ଲୀଠାରେ। କିନ୍ତୁ ତାପରେ ମଧ୍ୟ ଭାରତ ସରକାର ତାକୁ ଅଣଦେଖା କରିଛନ୍ତି। ସେଥିପାଇଁକା ଆମେ ଯେଉଁ ଆଜି ହେଉଛି ଚତୁର୍ଥ ଚରଣ, ଯେଉଁଟାକି ମାନେ ଭାରତ ବନ୍ଦର ଏଲାନ କରିଥିଲା ବା ଆଗରୁ ଯେଉଁ ଆହ୍ୱାନ କରିଥିଲା ସାରା ଭାରତବର୍ଷର ଯେଉଁ SC, ST, OBC ସମାଜର ଲୋକଙ୍କୁ।
ମୁଖ୍ୟ ଦାବି କଣ ଇଭିଏମ୍ ହଟେଇବ?
ଆମର ମୁଖ୍ୟ ଦାବି ହେଉଛି ଯେ ଓବିସି ମାନଙ୍କର ଜାତି ଆଧାରିତ ଜନଗଣନା କରାଯାଉ ଆଉ ତାଙ୍କୁ ସଂଖ୍ୟାନୁପାତରେ ତାଙ୍କୁ ସବୁ କ୍ଷେତ୍ରରେ ତାଙ୍କୁ ରିଜର୍ଭେସନ ଦିଆଯାଉ। ତା ସହିତ ଯେଉଁ କ୍ରିମିଲେୟର ଲାଗିଛି ତାକୁ ମଧ୍ୟ ଉଚ୍ଛେଦ କରାଯାଉ। ଆଉ ଇଭିଏମ୍, ଯେଉଁ ଇଭିଏମ୍ ମାଧ୍ୟମରେ ଯେଉଁ ମାନେ ଇଲେକ୍ସନ ହେଉଛି, ସେଇଟାକୁ ବ୍ୟାଲଟ ପେପରକୁ କନଭର୍ଟ କରାଯାଉ। ଏଇଟା ଯେ ପର୍ଯ୍ୟନ୍ତ ଭାରତ ସରକାର ବା ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଏଇଟାକୁ ଆମେ ଜନ ଆନ୍ଦୋଳନରେ ମାନେ ରୂପାନ୍ତରିତ କରିବା ପାଇଁକା ଏଇଟା ଆମର ଲକ୍ଷ୍ୟ ଅଛି।